ମାଙ୍କ ପୂଜା ପାଇଁ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଭବାନୀ କିନ୍ନର ସଂଘ ପକ୍ଷରୁ ମାଙ୍କ ପାଇଁ କଳସୀରେ ପାଣି ଉଠା ହୋଇ କଳସ ଯାତ୍ରା ସମ୍ପନ୍ନ ହୋଇଥିଲା। ମାଙ୍କର ପୂଜା ପାଇଁ କଳସ ଯାତ୍ରା ରୀତିନୀତି ହିସାବରେ କାର୍ଯ୍ୟ ଶେଷ ହୋଇଥିଲା।
ଆଜ୍ଞା, ମୁଇଁ ଏନେ ପୂଜାରୀ ହିସାବରେ ଅଛେ ଆଜ୍ଞା। ଆରୁ ମନ୍ଦିର ମାକେ ସେବା କରବା ଲାଗି ବହୁତ ଖୁସି ଲାଗୁଛେ। ଆର୍ କାଣା ଯେ ମା ପାଖକେ ଯେତେ ବେଲେ ଅସୁବିଧା ସୁବିଧା ହେଲେ ଲୋକମାନେ ଆସୁଛନ୍, ସବୁ ଭଲ୍ ହେଇକିନା ଯାଉଛନ୍, କାହାର କିଛି ଅସୁବିଧା ନାଇଁ ହେବାର୍। ଆର୍ ଏନେ ଆମକେ ପୂଜା କରବା ଲାଗି ବହୁତ ଖୁସି ଲାଗୁଛେ। ମା ସ୍ଥାପନ ଯେବେଠୁ କଲେ ଆଜ୍ଞା, ସେବେନୁ ଆମେ ପୂଜା କରୁଛୁଁ। ବହୁତ ଖୁସି ଲାଗୁଛେ ଆମକୁ ମା ସେବା କରବା ଲାଗି।
ଭକ୍ତ ହିସାବରେ କ'ଣ କହିବେ?
କ'ଣ କହିବି ମା, ମୁଁ ତ ମାକେ ମାନିଚା ପାଲୁଚା ଏବେ। ଆରୁ ମୋର୍ ପୁଅକୁ ଉଭେଇ ନେଇଯାଇଥିଲେ ମା ମାଣିକେଶ୍ୱରୀ କର୍ଲାପାଟ ଗୁମ୍ଫା ଭିତରକେ। ତାପରେ 10 ଦିନ ଗଲା ପରେ ଖବର ପାଇକରି ଆମେ ଯାଇକରି ତାକେ ଇଟା କଲୁ। ଆରୁ
କାଣା କଲେ ଆପଣ?
ତାକେ ଆଣିଲୁ ଆଜ୍ଞା, ଯେତେବେଳେ ସ୍ୱପ୍ନ ଦେଲା ପରେ ସେ ଭିତରେ ଯାଇକି ଥିଲା ଗୁମ୍ଫା ଭିତରେ।
ତାପରେ?
ତାପରେ ତାଙ୍କେ ଆଣିକି ସ୍ଥାପନ କଲୁ ଘରେ। ଆଉ
ଉଦ୍ଦେଶ୍ୟ ଆଜ୍ଞା, ଏଇଟା ତ 10-11 ବର୍ଷ ହେଇଗଲାଣି ସ୍ଥାପିତ କରି କରି। ସେଇଟା ଯେଉଁଟା ପାଳନ କରୁଛୁ, ଯେଉଁଟାକି ନବ ଦୁର୍ଗା ମାଙ୍କର, ମା ମାଣିକେଶ୍ୱରୀ ମାଙ୍କର ଯେଉଁ ଛତର ଯାତ୍ରା ଆସିବ ଯେଉଁଟା ଅଷ୍ଟମୀରେ, ସେଇଟା କଳସ ଯାତ୍ରା ଭାବେ ଆମେ ପାଳନ କରୁଛୁ। ଆଉ ଏଇଟା ତ ସବୁ ଭକ୍ତମାନେ ଜାଣିଛନ୍ତି କି ଯେ ଏ ସାରା ଦୁନିଆରେ ଏଇଟା ଚାଲିଛି ଯେ ପରମ୍ପରା ଯେଉଁ, ସେଇଥିପାଇଁ ଆମେ ପୁଣି ସେଇ ମାଙ୍କର ହିସାବରେ ଆମେ ସେଇଟା ପାଳନ କରୁଛୁ ଆଜ୍ଞା।
ଆପଣ ପରିଚୟଟା?
ମୋ ନାଁ ସ୍ୱପ୍ନ କୁମାର ବେହେରା, ଭବାନୀ କଳାହାଣ୍ଡି କିନ୍ନର ସଂଘର ସମ୍ପାଦକ। ଆଜ୍ଞା, ସମସ୍ତ ଶୁଭ କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ କଳସ ସ୍ଥାପନ ବିଧି ପ୍ରଚଳିତ ଅଛି। ସେହି ଦୃଷ୍ଟିରୁ ବିଚାର କଲେ କଳସ ଯାତ୍ରା ଆମର ଆଦ୍ୟ ଯାତ୍ରା ସବୁ ପର୍ବପର୍ବାଣୀରେ। ମା ଏକ ଅକ୍ଷର ବିଶିଷ୍ଟ ବାକ୍ୟ, ଯେଉଁଥିରେ ଭରି ରହିଛି ସ୍ନେହ ମମତାର ମନ୍ଦାକିନୀ। ଦେବ ଦାନବ ଠାରୁ ଆରମ୍ଭ କରି ନର କିନ୍ନର, ପଶୁ ପକ୍ଷୀ, କୀଟତରୁ ଲତାରେ ମାର ଶକ୍ତି, ଶକ୍ତିର ସଞ୍ଜୀବନୀ, ଦୁର୍ଗମ ଛେଦିନୀ, ଦୁର୍ଗତ ନାଶିନୀ, ଶକ୍ତି ସ୍ୱରୂପିଣୀ, ତ୍ରିଶୂଳଧାରିଣୀ, ବରଦାୟିନୀ, ମହିଷମର୍ଦିନୀ, ଚଣ୍ଡମୁଣ୍ଡ ବିନାଶିନୀ ମା ଦୁର୍ଗା ହେଉଛନ୍ତି ମୋକ୍ଷଦ। ମଙ୍ଗଳମୟୀ ମା ଦୁର୍ଗାଙ୍କୁ ଉପାସନା କଲେ ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ। ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ କହିଛନ୍ତି, ନାହଂ ପ୍ରକାଶ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଯୋଗମାୟା ସମାବୃତ। ଅର୍ଥାତ୍ ମୁଁ ସର୍ବତ୍ର ପ୍ରକାଶିତ ହୁଏ ନାହିଁ, ମୁଁ ଯୋଗମାୟାଙ୍କ ଦ୍ୱାରା ଆବୃତ ହୋଇଥାଏ। ଏଥିରୁ ସିଦ୍ଧ ହେଉଛି ଯେ ଭଗବାନ ମଧ୍ୟ ଭଗବତୀ ବିନା ଅପ୍ରକାଶ।